ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ବହୁତ ଭଲ ଅଛି। ତ ଦିୱାଲିର ଢେର ସାରା ଶୁଭେଚ୍ଛା। ତ ଏଠି ସନ୍ଧ୍ୟା ହେଇ ଆସିଲାଣି, ମୁଁ ଆସିଗଲି ଝୋଟି ଆଙ୍କିବା ପାଇଁ। ତ ମୋତେ ତ ଭଲ ଆସେନି, ଯାହା ଯେମିତି ଆସିଛି ପକାଇ ଦେଇଛି। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତ ଏଇଟା ହେଲା ମୋର ଫାଇନାଲ୍ ଲୁକ୍ ମୋ ଝୋଟିର। ତ ଏଠି ପୂଜା ସମୟ ହେଇଗଲାଣି, ଡୁଗୁ ବି ଆସିଗଲେଣି। ତ ଧନତେରସରେ ଆସିଥିଲା ଆମର ଦୁଇଟା ମୁଦି। ଏଇଟା ହେଲା ସେ ଦୁଇଟା ମୁଦି, ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ତାକୁ ମୁଣ୍ଡିଆ ମାରିକି ଡୁଗୁ ବାବାଙ୍କୁ ଦେଲି ମାଆଙ୍କ ପାଦ ତଳେ ଥୋଇ, ଲକ୍ଷ୍ମୀଙ୍କ ପାଦ ତଳେ ଥୋଇବା ପାଇଁ। ତ ଡୁଗୁ ବାବା ତାକୁ ଥୋଇକି ସେଠି ପୂଜା କରିଦେବେ। ମିଠା ଆଣିଥିଲେ, କିଛି ମିଠା ଜିନିଷ ନେଇ ଆସିଥିଲେ। ତ ସେଇଟାକୁ ମିଠା ଜିନିଷଟା ଟିକେ ଭୋଗ ଲଗେଇଦେବେ ମାଆଙ୍କ ପାଖରେ। ସେ ମୁଦିଟାକୁ ଥୋଇକି ପୂଜା କରିଦେବେ ଟିକେ। ତା ପୂଜା କରିଦେଲା ପରେ ସେ ମୁଦିଟାକୁ ଆଣିକି ମୁଁ ଆଉ ଝିଅ ପିନ୍ଧିଦେବୁ। ତ ରୂପା ହଉ କି ସୁନା, କିଛି ସେମିତି କହିବନି କି ବାସନ ବି ହଉ କି ଯାହା ବି ହଉ, ସବୁ କିଣାଯାଏ, ଝାଡ଼ୁ ବି କିଣାଯାଏ। ତ ଏଠି ମୁଁ ସବୁଆଡ଼େ ଦୀପ ରଖିଦେଇଛି ଚଉରା ପାଖରେ ଆଉ ଘର ଦୁଆର ମୁହଁରେ। ତ ଏଠି କିଛି ତୋରଣ ମୁଁ ଏମିତିଆ କିଣିକି ଆଣିଥିଲି, ଲଗେଇ ଦେଇଛି, ମୋତେ ଭଲ ଲାଗେ ଟିକେ। ତ ଏଠି ଏବେ ଆସିଗଲୁ ଆମେ ଭୋଗ ଖାଇବା ପାଇଁ। ଯାହା ଭୋଗ ଲାଗିଥିଲା, ମିଠା ଜିନିଷ, ଭୋଗ ଟିକେ ବସି ଖାଇଦେଉଛୁ ଝିଅ, ମୁଁ, ତା ବାବା। ତା ବାବା ଏଠି ମୁଦି ପୂଜା କରିକି ଆଣିଲା ପରେ ଝିଅକୁ ପିନ୍ଧେଇ ଦେଉଛନ୍ତି, ମୋତେ ପିନ୍ଧେଇ ଦେଉଛନ୍ତି। କହୁଥିଲେ, କାହିଁ ଭିଡ଼ିଓ କରୁଛ ରୂପା ମୁଦି? ମୁଁ କହିଲି, ରୂପା କି ସୁନା, ଏଇଟା ବି କେବେ କିଣିକି ପିନ୍ଧିପାରିବା ଏଇଟା ଭାବିନଥିଲେ। ତ ମୁଁ ବହୁତ ଖୁସି, ଛୋଟ ହଉ କି ବଡ଼, ମୁଁ ସବୁ ଜିନିଷରେ ଖୁସି। ତ ବାବାଙ୍କୁ କ'ଣ କହୁଛି?
ସୁନ୍ଦର, ଓକେ।
ଆଉ ବାବା ଗୋଟେ ଗେଲି କରିଦିଅ। ଏଠି ଗୋଟେ ନୂଆ ଡ୍ରେସ୍ ମୁଁ ପିନ୍ଧିଦେଇଛି। ଏଇଟା ମୋ ଭାଉଜ ମୋତେ ଦେଇଥିଲେ। Thank you ଭାଉଜ, ଲଭ୍ you. ତ ଏଇଟା ମୋ ବର୍ଥଡ଼େରେ ମୋ ଭାଉଜ ମୋତେ ଡ୍ରେସ୍ଟା ଦେଇଥିଲେ, ଗିଫ୍ଟ କରିଥିଲେ। ତ ମୁଁ ନୂଆ ତ ପିନ୍ଧେନି, ତ ଏଠି ପିନ୍ଧିଦେଲି ଦିୱାଲିରେ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି ଆଉ ମୋ ଫ୍ୟାମିଲି ତରଫରୁ ହାପି ଦିୱାଲି।
ହାପି ଦିୱାଲି। ଆପଣ ଯାଉଛୁ ଦିୱାଲି କରିବାକୁ।
ସେ ଦିୱାଲି କରିବାକୁ ଯାଉଛି, ବାଣ ଫୁଟେଇବାକୁ ତଳକୁ। କହୁଛି ମୁଁ ଦିୱାଲି କରିବାକୁ ଯାଉଛି। ଏଠି ଦେଖିଲେ ନା ଡୁ କେମିତି କହୁଛି ଦିୱାଲି ଇଏ କରିବାକୁ ଯାଉଛୁ। ତ ସେ ବାଣ ଫୁଟେଇବାକୁ ତଳକୁ ଯାଉଛି। ସକାଳୁ ଲଗେଇଛି ମୁଁ ବାଣ ଫୁଟେଇବାକୁ ଯିବି, ବାଣ ଫୁଟେଇବାକୁ ଯିବି। ତ ଆସିକି କିଣା ହେଇକି ଥୁଆ ହେଇଥିଲା ଯେହେତୁ ବାଣ, ତ ସିଏ ଆଉ ଥୟ ନାହିଁ ଯେ ମୁଁ ଫୁଟେଇବାକୁ ଯିବି। ତ ଏଠି ବାବା ତାର ଚପଲ ତାକୁ ପିନ୍ଧେଇ ଦେଉଛନ୍ତି। ତ ଏବେ ଯିବୁ ଆମେ ତଳେ, ଯାଇକି ବାଣ ଟିକେ ଫୁଟେଇକି ପଳେଇ ଆସିବୁ। ଏଠି ବହୁତ ସାରା କଲୋନୀର ଲୋକ ପୁରା ଜମା ହେଇଯାଇଥିଲେ। ଦେଖୁଥିବେ କେମିତି ପୁରା ଲୋକ ଭର୍ତ୍ତି ତଳେ ଆସିକି। ଆଜି ଯେହେତୁ ଦିୱାଲିଟା, ତ ଏଠି ଡୁଗୁ ଚାଲିଛି ତା ବାବା ପଛେ ପଛେ ଟୁଙ୍ଗ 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 ହେଇକି ବାଣ ଫୁଟେଇବା ପାଇଁ। ଫୁଟେଇବ କ'ଣ, କେମିତି ଝରଝରି ବାଣ ଟିକେ ଧରିବ। ତ ଏଠି ତା ବାବା ଆସିକି ବାଣ ଫୁଟଉଛନ୍ତି, ସେ ଦେଖିକି ଠିଆ ହେଇକି ଦେଖୁଛି। ତାର ମୋର ବି ଟିକେ ଝୁରଝୁରି ବାଣ ଟିକେ ଫୁଟେଇ ଦେଇଛୁ। ଆଉ ବଡ଼ ବଡ଼ ବାଣ ମୁଁ ଫୁଟେଇ ପାରିବିନି, ମୋ ଡର ଲାଗେ। ହଁ, ମୁଁ ଆଜି ଗୋଟେ ଚକ୍ରି ବାଣ ବି ଫୁଟେଇଛି, ଲଗେଇଛି, କିନ୍ତୁ ମୁଁ ତା'ର କ୍ଲିପ୍ ନେଇଛି କି ନାହିଁ ମୁଁ କହିପାରିବିନି। ତ ମୁଁ ଆଜି ଲଗେଇଛି ତା'ର ଚକ୍ରି ବାଣ ଗୋଟେ। ତ ଆଉ ଯେଉଁ ବାଣ ସବୁ ଡୁଗୁବା ଫୁଟଉଥାନ୍ତି। ତ କଲୋନୀରେ ସବୁ ଲୋକ ମିଶିଥାନ୍ତି। ତ କ'ଣ ସେ ବାଣର ନା ସ୍କାଏ ସଟ୍ ନା କ'ଣ ସେଇଟା ଗୋଟେ ଥିଲା। ତ ଏ ଅଙ୍କଲ ହେରିକା ମିଶିକି ଏ ଲଗଉଥିଲେ, ଏମାନେ ସମସ୍ତେ ମିଶିକି। ତ ଡୁଗୁ ବାବା ଏଠି ଲଗେଇ ଦେଉଛନ୍ତି, ଅଙ୍କଲ ହେରିକା ସବୁ ଭିଡ଼ିଓ କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା ସେ ବାଣଟା ଫୁଟିଲା ପରେ। ତ ଆଜିର ମୋର ଦିୱାଲିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲା କି ଖରାପ ଲାଗିଲା ତା ବି କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you. ତ ଆଉ ମୋ ତରଫରୁ, ମୋ ପରିବାର ତରଫରୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା happy Diwali, happy Diwali and very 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 happy Diwali. Love you all. Thank you.